କାଲି ଆପଣ ଯେଉଁ ଆନ୍ଦୋଳନ ହେଇଥିଲା, ବିଧାନସଭା ଘେରାଉ ହେଇଥିଲା, କେତେ ମାତ୍ରାରେ ସଫଳ ହେଲା ବୋଲି ଆପଣ କହିପାରିବେ?
ଆମେ ସଫଳ ପାଇଁ କରିନଥିଲୁ, ମାଆମାନଙ୍କ କ୍ଷେତ୍ରରେ ମାଙ୍ଗ କରିଥିଲୁ। ଏଇଟା ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ସରକାର ଆମକୁ ନେଇଗଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟତା। ଆମର ଅହିଂସାତ୍ମକ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନ ଚାଲିଥିଲା, କାଲି ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଭାଇମାନଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ବହୁତ ପଥଚାରୀ ଆହତ ହେଇଛନ୍ତି, ବହୁତ କଂଗ୍ରେସ କର୍ମୀ ଆହତ ହେଇଛନ୍ତି, ବହୁତ ପୋଲିସର ବନ୍ଧୁମାନେ ମଧ୍ୟ ଆହତ ହେଇଛନ୍ତି। ଇଏ ଯେଉଁ କଥା ଘଟିଲା, ଏଥିପାଇଁ ସରକାର ପୁରା ଦାୟୀ ଅଛନ୍ତି। ସରକାର ଯଦି କଥାକୁ ଗୁରୁତ୍ୱ ନେଇ ମାଆମାନଙ୍କ କ୍ଷେତ୍ରରେ ଯେତିକି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଆଣି ପୁଲିସ ଏଠି ନିୟୋଜିତ କରିଥିଲେ, ସେତିକି ଅର୍ଥ ବିନିଯୋଗ କରି ପୋଲିସ ଭାଇମାନଙ୍କୁ ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା କ୍ଷେତ୍ରରେ, ଭୁଷୁଡ଼ି ଯାଉଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସମସ୍ୟା ଉପରେ ଯଦି ପଇସା ଅର୍ଥ ଖର୍ଚ୍ଚ ବିନିଯୋଗ କରି ସରକାର ସଚେତନ ହେଇଥାନ୍ତେ, ତାହେଲେ କାଲି ଏ ପ୍ରକାର ଅଭାବନୀୟ ପରିସ୍ଥିତି ଘଟିନଥାନ୍ତା।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କାଲି ହୋଇଛି।
ନିଶ୍ଚିତ ଆମେ ଅସ୍ୱୀକାର କରିବୁ ନାହିଁ। ଟିୟର ଗ୍ୟାସ୍ ମାଡ଼ ହୋଇଛି, ଟିୟର ଗ୍ୟାସ୍ ଛାଡ଼ିବା ଦ୍ୱାରା କିଛି ଲୋକ କ୍ଷତାକ୍ତ ହେଇଛନ୍ତି। ଆଜିକା ଦିନରେ ବି ସେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଅପରେସନ୍ ହେବାର ବି ସମ୍ଭାବନା ଅଛି। ଏବଂ ପାଣି ମାଡ଼ କରାଯାଇଛି, ଲାଠି ଚାର୍ଜ କରାଯାଇଛି। ବହୁ ଲୋକ ବି କାଲି ଆପଣମାନେ ଛବିରେ ଦେଖୁଥିବେ, ବହୁତ ଲୋକଙ୍କର ପିଠିରେ ସବୁ ରୋଳା ରୋଳା ଦାଗ ମଧ୍ୟ ପଡ଼ିଛି। ତେଣୁ ଏ ପ୍ରକାର ଯେଉଁ ଅଭାବନୀୟ ଘଟଣା, ଏଥିପାଇଁ ପୋଲିସ ଦାୟୀ। ପୋଲିସଙ୍କ ଠାରୁ ଅଧିକ ଦାୟୀ ହେଉଛନ୍ତି ସରକାର। ସରକାର ନିଜର ଗୁରୁ ଦାୟିତ୍ୱକୁ ପୋଲିସ ମୁଣ୍ଡରେ ଲଦି ଦେଇ ସେ ଖସିଯିବାକୁ ବସିଥିଲେ। ତେଣୁ କାଲି ତାଙ୍କର ପ୍ରକୃତର ମୁଖା ଖୋଲିଛି ଏବଂ ରାଜ୍ୟବାସୀ ସାରା ରାଜ୍ୟରେ ଦେଖିଛନ୍ତି, ସାରା ଭାରତବର୍ଷର ଲୋକ ଦେଖିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର କିପରି ଭାବେ ସରକାରକୁ ପରିଚାଳନା କରୁଛନ୍ତି। ତେଣୁ ସରକାର ଚଳାଇବାରେ ସେ ସମ୍ପୂର୍ଣ୍ଣ ବିଫଳ।
ଭାଇ, ଆଉ ଗୋଟେ ପ୍ରଶ୍ନ, ଏବେ ଯଦି ଦେଖିବା ଆଇନ ମନ୍ତ୍ରୀ ଯିଏ ଅଛନ୍ତି ଗଣମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀ କରି କହିଲେ କି କଂଗ୍ରେସର ବ୍ଲଡରେ ରହିଛି ଏଭଳି ଗୁଣ୍ଡାଗର୍ଦ୍ଦି କରିବା।
ସେ ଜାଣିନାହାନ୍ତି ବୋଧେ ଭାରତକୁ ସ୍ୱାଧୀନତା ଦେଇଥିବା ଦଳ ହେଉଛି କଂଗ୍ରେସ। ବ୍ଲଡ଼ କଂଗ୍ରେସ ଭାରତବର୍ଷ ପାଇଁ ଦେଇଛି, କଂଗ୍ରେସ ବଳିଦାନ ଦେଇଛି। ଆଇନ ମନ୍ତ୍ରୀ ଟିକେ ଅତୀତକୁ ଯଦି ଯିବେ ଦେଖିବେ, ଏଇ ଭୁବନେଶ୍ୱରରୁ ଗଲା ପରେ ଯାହା ନାଁରେ ଆଜି ଆଇଜି ପାର୍କ କରାଯାଇଛି, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ କଂଗ୍ରେସ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ସାରା ଭାରତବର୍ଷ ପାଇଁ ସେ ବଳିଦାନ ଦେଇ ନିଜକୁ ତ୍ୟାଗ ବଳିଦାନର ମୂର୍ତ୍ତିମନ୍ତ ତିଆରି କରି ଯାଇଛନ୍ତି। ତାଙ୍କର ସୁପୁତ୍ର ସ୍ୱର୍ଗତ ରାଜୀବ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ସମୟରେ ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇକି ତାଙ୍କୁ ମଧ୍ୟ ଇଏ ବୋମାରେ ଉଡ଼େଇ ଦିଆଗଲା, ସିଏ ବି ବଳିଦାନ ଦେଇଛନ୍ତି ଦଳ ପାଇଁ। ତେଣୁ କଂଗ୍ରେସ ହେଉଛି ତ୍ୟାଗର ଦଳ। ଏଠି ହିଂସାର ଆସୁଛି କେଉଁଠୁ, ପ୍ରଶ୍ନ ଆସୁଛି କେଉଁଠୁ? ତେଣୁ ଇଏ ବିଭିନ୍ନ କଥା କହିବା ପାଇଁ ସରକାର ଦଳ ପାଖରେ କିଛି ମୁଦ୍ଦା ନାହିଁ। କେବଳ କଂଗ୍ରେସ କ'ଣ କଲା, କଂଗ୍ରେସକୁ ଏତେ ଭୟଭୀତ ସେମାନେ, ସେଠି ଦିଲ୍ଲୀରେ ରାହୁଲ ଗାନ୍ଧୀକୁ ଡରୁଛନ୍ତି, ଏଠି ଓଡ଼ିଶାରେ କଂଗ୍ରେସକୁ ଡରୁଛନ୍ତି। ତେଣୁ ଆମକୁ ଗୋଟେ ସମାଲୋଚନା କରୁ, ତାଙ୍କର ଖାତା ଖତିଆନ ନାହିଁ। 14 ଜଣ ବିଧାୟକ, ସେ 14 ଜଣ ବିଧାୟକ 147 ବିଧାୟକଙ୍କର କାମ କରିବେ। ସେ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଆମେ ରାଜ୍ୟବାସୀଙ୍କ ପାଇଁ ଲଢ଼ୁଛୁ। ଆଉ ଏ ଲଢ଼େଇ ଯେ ଯେଉଁ ଦଣ୍ଡ ବି ଆମକୁ ସରକାର ଦିଅନ୍ତୁ ନା କାହିଁକି, ଆମେ ତାକୁ ନେବା ପାଇଁ ଗ୍ରହଣ ଅଛୁ, କିନ୍ତୁ ମାଆମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ବିଧାନସଭାରେ ତ ଆପଣ ନିଲମ୍ବନ ହେଇଯାଇଛନ୍ତି, ଏବେ ବିଧାନସଭା ଚାଲିଛି, କ'ଣ ଆଗାମୀ ରଣନୀତି ରହିବ?
ନିଶ୍ଚିତ ଆମର ଯେଉଁ ଇସ୍ୟୁ ଅଛି ସେଇ ଇସ୍ୟୁ ସରକାରଙ୍କ ପାଖରୁ ଆମେ ସେ ସ୍ପଷ୍ଟୀକରଣ ଦାବି କରିବୁ। ଆମେ
ବିଧାନସଭା ନଗଲେ ବି ଆପଣ ସେଇ ଇସ୍ୟୁରେ ରହିବେ?
ଅଛୁ। ଆଜିକା ଦିନରେ ପୂଜା ପାଠ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କଲୁ, ହେ ପ୍ରଭୁ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସରକାର ଯେଉଁ 80 ପ୍ଲାଟୁନ୍ ଫୋର୍ସ ରାଜ୍ୟକୋଷରୁ ଅର୍ଥ ଖର୍ଚ୍ଚ କରିକି ଆଣିକି କଂଗ୍ରେସଙ୍କୁ ଦମନ ଲୀଳା କରିବା ପାଇଁ ବ୍ୟବସ୍ଥା କରିଥିଲେ, ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ, ତାହା ନ କରି ସେଇ ଅର୍ଥ ବିନିଯୋଗ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ, ନାରୀ ସୁରକ୍ଷା ଦିଅନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ତାକୁ ସଜାଡ଼ି ଦିଅନ୍ତୁ।